ଚମ୍ପୁଆ କୃଷି ଜିଲ୍ଲାରେ ଚଳିତ ବର୍ଷ ପାଇନର 27 P37 ଧାନ ଚାଷ କରି ଏକର ପିଛା ପ୍ରାୟ 35 କ୍ୱିଣ୍ଟାଲ ଧାନ ଅମଳ କରିବାର ଲକ୍ଷ୍ୟ ରଖାଯାଇଛି। ପାଇନର ଏନ୍ଡିଆର୍ ନରେଶ ବେହେରା ନୟାକୃଷ୍ଣପୁର, ଇଚିଣ୍ଡା ଏବଂ ବାଙ୍କିଆ ଗ୍ରାମକୁ ଯାଇ ଚାଷୀ ତ୍ରିନାଥ ପ୍ରଧାନ, କୁଳମଣି ମହାନ୍ତ, ପରେଶ ମହାନ୍ତ, ଗୁରୁଚରଣ ପ୍ରଧାନ, ଗୌରାଙ୍ଗ ମହାରଣା, ଜନ୍ମେଜୟ ପ୍ରଧାନ, ରଞ୍ଜନ ମହାନ୍ତ ଆଦି ବିଭିନ୍ନ ଚାଷୀଙ୍କୁ ଭେଟି ଉକ୍ତ କୃଷିର ଉପାଦେୟତା ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ଧାନ କିସମ ତୁଳନାରେ ପାଇନର 27 P37 ଚାଷ କରିଥିବା ପରେଶ ମହାନ୍ତଙ୍କ ଧାନ କ୍ଷେତରେ ଧାନ କାଟି ତାର ପରୀକ୍ଷାମୂଳକ ଭାବେ ପ୍ରମାଣ କରିଥିଲେ। ଏକର ପ୍ରତି 34ରୁ 35 କ୍ୱିଣ୍ଟାଲ ଧାନ ଅମଳ ହେଉଥିବା ଲୋକଙ୍କୁ ଧାନ କାଟି ଓଜନ କରି ଦେଖାଇଥିଲେ। ପୂର୍ବରୁ ମଧ୍ୟ ବିଭିନ୍ନ ଗାଁ ଗଣ୍ଡାରେ ଏହି ଧାନର ଚାଷ ଓ ଲାଭ ନେଇ ଲୋକଙ୍କୁ ସଚେତନ କରିଥିଲେ।
ମୋ ନାଁ ରଞ୍ଜନ କୁମାର ମହାନ୍ତ, ଗ୍ରାମ ନୟାକୃଷ୍ଣପୁର, ବ୍ଲକ ଚମ୍ପୁଆ, ଜିଲ୍ଲା କେନ୍ଦୁଝର। ମୁଁ ପାଇନର କମ୍ପାନୀର 27 P37 ଧାନ ଚାଷ କରିଥିଲି ଆଉ ସେଥି ଧାନ ଚାଷ ବହୁତ ସୁନ୍ଦର ହେଇଛି। ନୂଆ ଧାନ 4 ବର୍ଷ ଆଣିଥିଲି ଆଉ ଆଜି କ୍ରପ୍ କଟିଂ ହେଇଛି। କ୍ରପ୍ କଟିଂରେ 5 ବାଇ 5 ମିଟର କଟା ହେଇଛି। ସେଥିରୁ ଅମଳ ହେଇଛି 23 କେଜି 770 ଗ୍ରାମ ଆଉ ଏକର ପ୍ରତି 37 କୁଇଣ୍ଟାଲ ଆସୁଛି। ଆଉ ସେଥିରେ ମୁଁ ଖୁସି ହେଇଛି। ଆଉ ଅନ୍ୟ ଚାଷୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଚାଷ କରିବେ, ତାହେଲେ ଉନ୍ନତି ନିଶ୍ଚୟ କରିବେ।
ଆଜ୍ଞା ନମସ୍କାର। ମୁଁ କୁଳମଣି ମହାନ୍ତ, ଗ୍ରାମ ବାଙ୍କିଆ, ବ୍ଲକ ଚମ୍ପୁଆ, ଜିଲ୍ଲା କେନ୍ଦୁଝର। ଆଜି ମୋ ବିଲରେ କ୍ଷେତ ପ୍ରଦର୍ଶନ କରାଯାଇଥିଲା ପାଇନର କମ୍ପାନୀ ତରଫରୁ। ତ ଯେଉଁଥିରେ ମୋ ବିଲରେ ଲାଗିଛି 27 P37 ଧାନ, ଯାହାକି ଆପଣଙ୍କ ସାମ୍ନାରେ ଇଏ କେଣ୍ଡା ମୁଁ ମୋ ହାତରେ ଧରିଛି। ତ ଯାହାର ଲମ୍ବ 15 ଇଞ୍ଚ ଆପଣମାନେ ଦେଖୁଛନ୍ତି। ଆଉ ଅନ୍ୟ ଧାନ ଯାହାକୁ କି କମ୍ପେୟାର କରାହେଇଥିଲା, ସିଏ ଧାନ ବି ପାଖାପାଖି 15 ଇଞ୍ଚ ଅଛି। କିନ୍ତୁ ଅନ୍ୟ ଧାନ ଅପେକ୍ଷା 27 P37 10ଟି କେଣ୍ଡାରେ 90 ଗ୍ରାମ ଧାନ ଆସିଲା ଆଉ ଅନ୍ୟ ଧାନ ଯେଉଁଟା ଓଜନରେ ଆସିଲା 76 ଗ୍ରାମ। ତ 27 P37 ଧାନ ତାର କେଣ୍ଡା ଏବଂ ତାର ଏ ଯେଉଁ ଧାନ ଅଛି, ପୁରା ସଟି ସଟି ଅଛି ଆଉ ଧାନ କାଉଣ୍ଟିଂ କଲେ ମଧ୍ୟ ଅଧିକ ଧାନ ଆସିବ। ତ ମୁଁ ଏହା କହିବା ପାଇଁ ଚାହୁଁଛି କି ଆମେ ଯେହେତୁ ଚାଷୀ, ଚାଷ ଉପରେ ନିର୍ଭର କରୁଛେ, ତ ଅନ୍ୟ ସମସ୍ତେ ଏ କଥାଟାକୁ ବୁଝିବା ଦରକାର ଏବଂ 27 P37 ଧାନ ଯଦି ଆମେ ଚାଷ କରିବା, ତାହେଲେ ଆମେ ସମସ୍ତେ ଉପକୃତ ହେବା, ଅଧିକ ଧାନ ପାଇବା, ଅଧିକ ଅମଳ ହେବ, ବେନିଫିଟ୍ ହେଇପାରିବା। ତ ଏତିକି ମୁଁ କହିବା ପାଇଁ ଚାହୁଁଛି। ଧନ୍ୟବାଦ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।